ଶୀତରେ ଥରୁଛି କୋରାପୁଟ, ଦିନକୁ ଦିନ କମୁଛି ପାରଦ। ଥଣ୍ଡାରୁ ରକ୍ଷା ପାଇବା ପାଇଁ କିଏ ନିଆରା ଆସର ନେଉଛି ତ କିଏ ଭଳିକି ଭଳି ଗରମ ପୋଷାକ ପରିଧାନ କରୁଛନ୍ତି। ସନ୍ଧ୍ୟା ହେଲେ ଶୀତର ତାପମାତ୍ରା ବଢ଼ିଯାଉଛି। କିଭଳି କଟୁଛି ଶୀତ ରାତି, ଆସନ୍ତୁ ଜୟପୁର ସହରରେ ରାତିଟିଏ କାଟିବା।
ଶୀତର ପ୍ରକୋପ ଜିଲ୍ଲାବାସୀଙ୍କୁ ହନ୍ତସନ୍ତ କରିଥିଲା ଭଳି କୁହୁଡ଼ିର ଚାଦରରେ ଘୋଡ଼ାଇ ହୋଇଛି କୋରାପୁଟ। କିଭଳି ରହିଛି ରାତିର ପରିବେଶ, ଆସନ୍ତୁ ଦେଖିବା।
ଜୟପୁରର ଶୀତୁଆ ରାତି ସନ୍ଧ୍ୟା ନଇଲେ ଚଳଚଞ୍ଚଳ ସହରରେ ଲାଗିଯାଉଛି ବ୍ରେକ୍। ସନ୍ଧ୍ୟା ବଢ଼ିବା ସାଙ୍ଗକୁ ତାଳ ଦେଇ ବଢୁଛି ଥଣ୍ଡା, ଠପ୍ ହୋଇଯାଉଛି ଯାତାୟାତ। ଘରର ଚାରି କାନ୍ଥ ଭିତରେ ଆବଦ୍ଧ ହୋଇ ରହୁଛନ୍ତି ସହରବାସୀ। ଆଉ ଜୟପୁରର ଶୀତ ରାତିର ସ୍ଥିତି ପରଖିବା ପାଇଁ ବାହାରିଥିଲେ ଆମ ପ୍ରତିନିଧି। ରାତିରେ କେମିତି ଅଛି ଜୟପୁର ସହର, ଫୁଟପାଥରେ କେମିତି ରାତି କାଟୁଛି ଅସହାୟ ମଣିଷ। ରାତିର ସୁନସାନରେ କୁହୁଡ଼ିର ଚାଦରରେ ଢାଙ୍କି ହେଉଥାଏ ପୁରା ସହର। କିଛି କିଛି ସ୍ଥାନରେ ଗାଈ ଗୋରୁ ବୁଲୁଥିବା ବେଳେ ବାରଣ୍ଡାରେ ଗୋଟିଏ ବିଛଣାରେ ମଣିଷ ପାଖରେ କୁକୁର ଶୋଇଥିବା ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ଶୀତ ରାତିରେ ଜୟପୁର ସହରର ମୁଖ୍ୟ ରାସ୍ତାର ଚିତ୍ର ସନ୍ଧ୍ୟା ହେଲେ ବଦଳି ଯାଉଛି। ପୁରା ସହର କମଳ ଘୋଡ଼େଇ ହୋଇ ଶୋଇଥିବା ବେଳେ ଗୋଟିଏ ଦୋକାନ ବାରଣ୍ଡାରେ 3 ଜଣ ସିକ୍ୟୁରିଟି ଗାର୍ଡ ରହିଥିଲେ। 2 ଜଣ ଶୋଇଥିବା ବେଳେ ଜଣେ ଘୋଡ଼ି ହୋଇ ପାଳି କରି ଜଗିଥିଲେ।
ସବୁ ଜାଗା ଆମେ ଚାରି ଅଛୁ ବୋଲେ ଆମେ ତିନି ଏଠି ଆଉ ସେଠି ଜଣେ ଅଛି ସିଆଡ଼େ ମହାରାଜା ପାଖରେ ଗୋଟେ ବୋଲେ ଏଠି ତିନି ଜଣ। ନା, ତିନି ଜଣ ବୋଲେ ଦୁଇ ଜଣ, ଜଣେ ସୂର୍ଯ୍ୟ ଜଣେ ଜଗୁଥିବାର ସୁପରଭାଇଜର ଆଜ୍ଞା ଅଛନ୍ତି।
ଆମର ଅଭିଯାନ ବଢ଼ିବା ସହ ସୁନସାନ ବି ବଢୁଥିଲା। ଏଟିଏମ୍, ପେଟ୍ରୋଲ ପମ୍ପ, ଜୟପୁର ଥାନା, ଜୟପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ସବୁଠି ଖାଁ ଖାଁ। ଶେଷରେ ଆମେ ପହଞ୍ଚିଥିଲୁ ସହରର ମୁଖ୍ୟ ବସଷ୍ଟାଣ୍ଡରେ। ନାଇଟ୍ ବସ୍ ଆସିଲେ ଦୁଇ ପଇସା ରୋଜଗାର ଆଶାରେ ଶୀତକୁ ଖାତିର ନ କରି ଗ୍ରାହକଙ୍କ ଅପେକ୍ଷା କରିଥିଲେ ଅଟୋ ଚାଳକ। ଆଉ କେହି କେହି ଫୁଟପାଥରେ ନିଆଁ ଜାଳି ବସି ରହିଥିଲେ।
ଆମେ ମାଲକାନଗିରି ଆସିଲେ ମୁଁ ଭବାନୀପାଟଣା ଯିବି ଆଜ୍ଞା। ମୁଁ 8ଟା ସାଢ଼େ ନଅଟା ଆଡ଼କୁ ପହଞ୍ଚିଥିଲି ସାର୍। ବସ୍ଟା ପଳେଇଲାଣି। ମୁଁ ଶୀତ ଥଣ୍ଡାରେ ରହିଛି ସାର୍। ବସ୍ଟା ସକାଳେ 4ଟା ବେଳେ ମିଳିବ ଭବାନୀପାଟଣା ଯିବା ପାଇଁ ବସ୍ଟା।
ମୁଁ ରାତି 2ଟା ବେଳେ କେବେ କେମିତି ଆସୁଛି, ତାପରେ 7ଟା ପଳେଇ ଯାଉଛି। ହଁ, ପ୍ରତିଦିନ ନାଇଁ, ପ୍ରତିଦିନ ନାଇଁ, କେବେ କେମିତି, କଣ୍ଟିନ୍ୟୁ ନାଇଁ। ହବ 500-600 ହବ।
ଜୟପୁର ସହରର ଶୀତ ରାତିର ସ୍ଥିତି ଜାଣିବା ପାଇଁ ଆମ ପ୍ରତିନିଧି ରାତି 11ଟାରୁ ସକାଳ 4ଟା ଯାଏ ପୁରା ସହର ବୁଲିଥିଲେ।
ଆମର ଏ ଅଭିଯାନରେ ଏ ଅଭିଜ୍ଞତା ପାଇଲୁ, ସହର ସାଙ୍ଗକୁ ଲୋକ ସଂଖ୍ୟାରେ ବୃଦ୍ଧି ହୋଇଛି, କିନ୍ତୁ ରାତ୍ରି ଯାପନ ପାଇଁ ଆଶ୍ରୟସ୍ଥଳୀଟିଏ ହୋଇପାରିନାହିଁ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।